ନମସ୍ତୁତେ ତୁ ମହାମାୟା ଶ୍ରୀପୀଠେ ସର୍ବପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିଦ୍ୟାଶ୍ରୀ ଯୋଗଜନ୍ମା ଆପଣମାନଙ୍କୁ ସ୍ୱାଗତ କରୁଛି ମେଟ୍ରୋ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରାଶି ଚକ୍ରକୁ। ଆଜି ଅଷ୍ଟମୀ ତିଥି, 7 ଜୁଲାଇ 2022, ଗୁରୁବାର। ଚାଲନ୍ତୁ ଜାଣିବା ଆଜି ଗ୍ରହର କ'ଣ ସ୍ଥିତି ଅଛି ଆଉ ତାର କ'ଣ ପ୍ରଭାବ ପଡୁଛି 12ଟି ରାଶିରେ। ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଦିନ 86% ବହୁତ ଭଲରେ ଯିବ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ତାଙ୍କର ଦିନ ଆଜି ଭଲରେ ଯିବ। ସେମାନେ କୋର୍ଟ କେସ୍ ଲିଗାଲିଟିଜକୁ ନେଇକି ସକ୍ସେସଫୁଲ ହେବେ। ଯେଉଁମାନେ କିଛି ବି ପ୍ରୋଜେକ୍ଟ ପାଇବାକୁ ଚାହୁଁଛନ୍ତି, ତାଙ୍କୁ ଆଜି ମିଳିପାରେ। ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଟିକେ ସେମାନେ ପ୍ରୋବ୍ଲେମ ଫେସ୍ କରିପାରନ୍ତି। ସେମାନେ ଆଜି କମ୍ୟୁନିକେସନ ଟିକେ ଭାବିଚିନ୍ତିକି କରନ୍ତୁ, କାହିଁକି ନା କମ୍ୟୁନିକେସନ ବହୁତ ହିଟ୍ ହେବାର ଚାନ୍ସେସ୍ ଅଛି, ଯୋଉଟାକି ଅପ୍ରିୟତାର ସମ୍ଭାବନା। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣଙ୍କ ଦିନ ବହୁତ ଭଲରେ ଯିବ। ଆଜି ଆପଣ ରିଲେସନସିପରେ ବହୁତ ସକ୍ସେସଫୁଲ ରହିବେ, ବହୁତ ଭଲସେ ଆପଣଙ୍କ ରୋମାଞ୍ଚକ ରହିବ। ଯେଉଁମାନେ ଟ୍ରେଡିଂ କରୁଛନ୍ତି, ସେମାନେ ଟିକେ ବିଳମ୍ବ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣ କାହା ଉପରେ ଏତେ ଭରସା କରନ୍ତୁ ନାହିଁ, କାହିଁକି ନା ଆପଣଙ୍କୁ ଧୋକା ମିଳିବାର ସମ୍ଭାବନା ଅଛି। ଯଦି ଆପଣଙ୍କୁ କିଛି କିଏ କାର୍ଯ୍ୟ କରିବାକୁ କହୁଛନ୍ତି, ଆପଣ କରନ୍ତୁ, କିନ୍ତୁ କାହା ସହିତ ଡିସ୍କସ୍ କରନ୍ତୁ ନାହିଁ। ଯେଉଁମାନେ ଟ୍ରେଡିଂ କରିବାକୁ ଚାହୁଁଛନ୍ତି, ସେମାନେ ଇନଭେଷ୍ଟମେଣ୍ଟ କରିପାରନ୍ତି। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣଙ୍କର ଦିନଟା ବହୁତ ଭଲରେ ଯିବ। ଯେଉଁ ପ୍ରୋଜେକ୍ଟଟା ପାଇବାକୁ ଚାହୁଁଥିବେ, ସେଇଟା ମିଳିଯାଇପାରେ। ଯେଉଁମାନଙ୍କର କିଛି ହେଲ୍ଥ ଇସ୍ୟୁଜ୍ ରହିଛି, ସେମାନେ ରିକଭରି କରିପାରନ୍ତି, ବହୁତ ଚାନ୍ସେସ୍ ଅଛି। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କର ଆଜି ଧନ ପ୍ରାପ୍ତିର ଯୋଗ ଅଛି। ଆପଣ ଆଜି ଟ୍ରାଭେଲିଂରେ ଟିକେ ବହୁତ ଏକ୍ସପେନ୍ସେସ୍ କରିପାରିବେ। ଯେଉଁମାନେ କିଛି ରିଲେଟିଭ ଘରକୁ ଯାଉଛନ୍ତି, ସେମାନେ ଆଜି ଟିକେ ସତର୍କ ରହିବେ, ବେଶୀ କିଛି କଥାବାର୍ତ୍ତା ହେବେନି, ଝଗଡ଼ା ହେବାର ଚାନ୍ସେସ୍ ଅଛି। ରାଶିଚକ୍ରର ଅବଶିଷ୍ଟାଂଶ ଏହି ବିଜ୍ଞାପନ ବିରତି ପରେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଚାଲନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣଙ୍କ ଦେହ ଟିକେ ଅସୁସ୍ଥ ହେଇପାରେ। ଆଜି ଆପଣଙ୍କର ଏକ୍ସପେନ୍ସେସ୍ ବି ଟିକେ ବଢ଼ିପାରେ। ଆପଣ ଲୋନଲି ଫିଲ୍ କରିପାରନ୍ତି। ଯେଉଁମାନେ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଟିକେ ବିଳମ୍ବ କରନ୍ତୁ। ପରବର୍ତ୍ତୀ ରାଶି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣ ଟିକେ ଷ୍ଟ୍ରେସ୍ରେ ରହିପାରନ୍ତି କର୍ମକ୍ଷେତ୍ରକୁ ନେଇକି, ନହେଲେ ରିଲେସନସିପ୍ ପ୍ରୋବ୍ଲେମ୍ କିଛି ରହିବନି। ଆଜି ଆପଣ ବହୁତ ପାର୍ଟନର ସହିତ ବହୁତ ଖୁସି ରହିବେ, କିନ୍ତୁ କର୍ମକ୍ଷେତ୍ରରେ ଟିକେ ଷ୍ଟ୍ରେସଫୁଲ୍ ରହିପାରେ। ଯେଉଁମାନେ କିଛି ଟ୍ରେଡିଂ କରିବାକୁ ଚାହୁଁଛନ୍ତି କି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେମାନେ ଆଜି କରିପାରନ୍ତି, ତାଙ୍କ ସକ୍ସେସଫୁଲ୍ ରେଟ୍ ଅଛି 48%। ଯେଉଁମାନେ କିଛି ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ସେମାନଙ୍କର ସକ୍ସେସଫୁଲ୍ ରେଟ୍ ବି 47% ଅଛି। ଆଜି ଛାତ୍ରଛାତ୍ରୀମାନେ ପଢ଼ାରେ ମନ ଦେବେ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କର ଅଟକିବା କାମ ଆଜି ହେଇପାରେ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ ଆଜି ଟିକେ କାମକୁ ନେଇକି ଷ୍ଟ୍ରେସ୍ ପ୍ରେସର ଫିଲ୍ କରିବେ, କିନ୍ତୁ କାମ ତାଙ୍କର ହେଇଯିବ। ଲିଗାଲିଟିଜରେ କାମ ବି ସମ୍ଭବ ହେବାର ବହୁତ ଚାନ୍ସେସ୍ ଅଛି। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଆଜି ବହୁତ ପ୍ରଫୁଲ୍ଲିତ ଫିଲ୍ କରିବେ। ଆପଣଙ୍କୁ ଲାଗିବ ଆପଣ ଆପଣଙ୍କର ଶତ୍ରୁ ଉପରେ ଜୟ ପାଇବେ। ଯେଉଁମାନେ କିଛି ବି ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ତାଙ୍କର ପ୍ରୋବ୍ଲେମ୍ସଟା ଧୀରେ ଧୀରେ କି ହଟିଯିବ। ଆଜି ଆପଣ କିଛି ନୂଆ ଜାଗାକୁ ଯିବାର ବି ବହୁତ ସମ୍ଭାବନା ଅଛି। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣମାନଙ୍କୁ ଟିକେ ବ୍ରେକ୍ ନେବା କଥା। ଆପଣ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଲୋନ୍ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣ ବହୁତ ଜଲ୍ଦି ରିକଭର କରିପାରିବେ। ଆପଣଙ୍କ ମେଣ୍ଟାଲ ପିସ୍ ଆପଣଙ୍କୁ ମିଳିପାରିବ। ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ସେମାନେ ଆଜି ଭଲସେ ପରଫର୍ମାନ୍ସ କରିବେ। ଯେଉଁମାନେ କିଛି ବି ମାନେ ଇଣ୍ଟରଭ୍ୟୁ ଫେସ୍ କରୁଛନ୍ତି, ତାଙ୍କ ପରଫର୍ମାନ୍ସ ବି ବହୁତ ଭଲ ହେବ। ଯେଉଁମାନେ ଛାତ୍ରଛାତ୍ରୀମାନେ, ସେମାନେ ପଢ଼ାରେ ଆଭରେଜ ରହିବେ। ଆଜି ତ ସମୟ ହେଲାଣି, ପୁଣି ଦେଖା ହବ ଆସନ୍ତାକାଲି ସକାଳ 7ଟା ସମୟରେ। ଜୟ ଜଗନ୍ନାଥ।